ର ର ର।
ଏ, କୁଆଡ଼େ ଯାଉଛ? ଉଠ। ରଖ।
ରଖ। ଏ।
ଏଇ, ରଖୁଛି ନାହିଁ।
ରଖ।
ରଖ ରଖ।
ରଖ ରଖ ଗାଡ଼ି।
ଗାଡ଼ି ରଖ। କଣ ଚାଲିଛି ଏଇଟା?
ଆର ଗାଡ଼ି ପକନା।
ଗାଡ଼ି ରଖ।
ପକନା ପକନା।
ପକନା ନାହିଁ, ପକନା ନା। ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ଗାଡ଼ି ରଖ, ରଖ, ପକନା ମୋଡ଼ା।
ପଇସା ରଖ, ଗାଡ଼ି ରଖ। ବର୍ତ୍ତମାନ ସିଧାସଳଖ ଭାବେ ଦେଖିପାରୁଥିବେ ଏଠି। ଏ, ଗାଡ଼ି ରଖୁଛ କି ନାହିଁ? କୁଆଡ଼େ ଯାଉଛ? ଏଇ!
ଏ, ରଖ କିନା ଗାଡ଼ି ରଖ।
ଗାଡ଼ି ରଖୁଛ କି ନାହିଁ?
ରଖ। ପକନା ମୋଡ଼ା ପକନା।
ଗାଁ ଗାଁରେ ବୁଲୁଛନ୍ତି ଲଟେରୀବାଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ଠକାମିରେ ପଡୁଛନ୍ତି। ସିଧାସଳଖ ଭାବରେ ଆପଣମାନଙ୍କୁ ଆମେ ସେଇ ଚିତ୍ର ଦେଖେଇବୁ, ସେଇ ଭିଜୁଆଲ ଦେଖେଇବୁ, ଯୋଉ ଗାଁର ଲୋକ ଠକାମିରେ ପଡିଛନ୍ତି। ଆମେ ଆସି ପହଞ୍ଚିଛୁ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର ବିଏନ୍ ସମଲା ପଞ୍ଚାୟତ ଠାରେ। ବର୍ତ୍ତମାନ ଅଛୁ ଆମେ ଦୁରାଗାଁ ଠାରେ। କୋଉ ଭଳିଆ ଭାବରେ ଲଟେରୀ ବାଲା ମାନେ ଠକିଛନ୍ତି ଆଦିବାସୀ ଅଞ୍ଚଳର ଲୋକଙ୍କୁ, ସିଧାସଳଖ ଭାବରେ ସେଇ ଚିତ୍ର ଦେଖେଇବି। କିଛି ଲୋକ ଅଛନ୍ତି, ଲଟେରୀ କିଣିଛନ୍ତି 100 ଟଙ୍କାରେ ଆଉ ଠକାମିରେ ପଡ଼ିଛନ୍ତି। ତାଙ୍କୁ ସିଧାସଳଖ ଭାବରେ ଆମେ ପଚାରି ବୁଝିବା କେତେ ଟଙ୍କା ଠକାମିରେ ପଡ଼ିଛନ୍ତି, କଣ କଣ ତାଙ୍କୁ ସାମାନ ଦେଇଛନ୍ତି। ଆସନ୍ତୁ, ସିଧାସଳଖ ପଚାରି ବୁଝିବା। ଭାଇ, ଆପଣ ବି ଲଟେରୀ କାଟିଥିଲେ, 100 ଟଙ୍କାର ଟିକେଟ ନେଇଥିଲେ, ଟିକେଟଟା କୋଉଟା?
ଏଇଟା।
ଭାଇ, କେତେ 100 ଟଙ୍କା ଦେଇକିନା ଗୋଟେ ଟିକେଟ କାଟିଥିଲେ ନା ଦିଟା?
ଗୋଟେ।
ଗୋଟେ ଟିକେଟ କାଟିଲା ପରେ କେତେ ଟଙ୍କା ବାନ୍ଧିଲାରୁ ତମକୁ ସାମାନ ଦେଇଛନ୍ତି?
2250 ଟଙ୍କା।
2250 ବାନ୍ଧିଲାରୁ କୋଉ କୋଉ ସାମାନ ଦେଇଛନ୍ତି?
ଏଇ ଗ୍ରାଇଣ୍ଡର।
ଏଠି ଗୋଟେ ଗ୍ରାଇଣ୍ଡର ରହିଛି। ଗ୍ରାଇଣ୍ଡର କମ୍ପାନୀର ନାଁ ବି ଏଠି ଭଲ ଭାବରେ ଲେଖା ହେଇନାହିଁ। ଏଇଟା ହଉଛି କ୍ରୋମଟନ ବୋଲିକି ଲେଖା ହେଇଛି, ଯୋଉଟା କି ଆମେ ବ୍ରାଣ୍ଡେଡ ର କିଣିଲେ 2500 ଟଙ୍କାରେ ଆସିଥାଏ। ଏଇଟା କ୍ରୋମଟନ ପୁରା ଡୁପ୍ଲିକେଟ, 700-800 ଟଙ୍କାରେ ଆଣିକି ଲଟେରୀରେ କରିକି ତାଙ୍କୁ ଠକୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ଠକାମିରେ ପଡ଼ିଛନ୍ତି। ସିଧାସଳଖ ଭାବରେ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ ମାଧ୍ୟମରେ ଆମେ ଭିଜୁଆଲ ଦେଖାଉଛୁ। ଦେଖିପାରୁଥିବେ, ଏଠି ଗ୍ରାଇଣ୍ଡର ଅଛି। ଗ୍ରାଇଣ୍ଡର ଏଇଟା ପୁରା ହାଲକି ଗ୍ରାଇଣ୍ଡରଟା। ଏଇଟାକୁ 2500 ଟଙ୍କାରେ ତାଙ୍କେ କିଣିଲେ, ତାଙ୍କେ 2500 ଟଙ୍କା ଦେଲେ ଭଲ ଗ୍ରାଇଣ୍ଡର ମିଳିଥାନ୍ତା, କିନ୍ତୁ ଏଠି ପୁରାପୁରି ଭାବରେ ଠକାମିରେ ପଶୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ। ସିଧାସଳଖ ଦେଖିପାରୁଥିବେ। ଆଉ ଏମିତି ଆଉ ଜଣେ ଭାଇ ଠକାମିରେ ପଡ଼ିଛନ୍ତି। ତମର ବି ଗ୍ରାଇଣ୍ଡର ଆଗା?
ଗ୍ରାଇଣ୍ଡର।
ଗ୍ରାଇଣ୍ଡର ଏ ମା ବି ତାଙ୍କେ ଗ୍ରାଇଣ୍ଡର ଏମିତି 2500 ଟଙ୍କା ବାନ୍ଧିକି ଠକାମି ପଡୁଛନ୍ତି। ଆର କଣ ଆଣିଦେବି ବୋଲଲେ କି ଆରି?
আর ସାଇକେଲ ଆଣିଦେବୁ ବୋଲଲେ।
ସାଇକେଲ କେବେ ଆଣିଦେବେ ଭାଇ?
ଆରେ 8 ଦିନ ଗଲେ ଆଣିଦେବୁ ବୋଲଲେ।
ସିଧାସଳଖ ଦେଖିପାରୁଥିବେ, ସେଟା ଏଠି ମିନି ହୋମ ବୋଲିକି ତାଙ୍କର କମ୍ପାନୀର ନାଁ ଲେଖା ହେଇଛି। ତାଙ୍କର ଆଡ୍ରେସ ଅଛି ଭୁବନେଶ୍ୱର ବ୍ରାଞ୍ଚ। ତାଙ୍କେ କଳାହାଣ୍ଡି, ବଲାଙ୍ଗୀର, ସୁନାବେଡ଼ା, କଟକ, ବ୍ରହ୍ମପୁର ଏଠି ଖୋଲା ହେଇଛି ବୋଲିକି ତାଙ୍କେ ଏଠି ମିଛ ବିଲ୍ କରିକି ଦେଖିପାରୁଥିବେ, ଏଠି ବିଲ୍ରେ ଲେଖା ଅଛି। ସିଧାସଳଖ ଭାବରେ ଗାଁ ଗହଳିରେ ଆଦିବାସୀ ମହିଳାମାନେ, ଆଦିବାସୀ ଲୋକମାନେ ଠକାମିରେ ପଡୁଛନ୍ତି। ବର୍ତ୍ତମାନ ଆମେ ସେଇ ଗାଡ଼ିକୁ ରଖିବା ପାଇଁ ବି ଚେଷ୍ଟା କରୁଥିଲୁ, ଆପଣମାନଙ୍କୁ ଆମେ ଭିଜୁଆଲରେ ଦେଖେଇବୁ। ଗାଡ଼ି ବାଲାମାନଙ୍କୁ ବି ଆମେ ଅଟକାଉଥିଲୁ, ଯୋଉ ତାଙ୍କେ ବୋଲେରରେ ଆସିଥିଲେ, ପାଖାପାଖି 4ରୁ 5 ଜଣ ଲୋକ ଥିଲେ। ଆମର କ୍ୟାମେରା ଆଉ ବୁମ୍କୁ ଦେଖିଲା ପରେ ତାଙ୍କେ ଆମଠୁ ଖସିଯିବା ପାଇଁ ବହୁତ ଚେଷ୍ଟା କରିକି ଖସି ଯାଇଛନ୍ତି। ଆମେ ବିଫଳ ହେଇଛୁ ତାଙ୍କୁ ଧରିବା ପାଇଁ। ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସଚେତନତା କରୁଛୁ। ଆପଣମାନେ ଏଇ ଭିଡ଼ିଓ ଦେଖିକି ସଚେତନତା ହେବେ। ଗାଁ ଗହଳିରେ ଯଦି ଏମିତି ଲୋକ ଆସୁଛନ୍ତି, ପୋଲିସକୁ ଫୋନ କରିବେ ଆଉ ଅଞ୍ଚଳର ବାସୀ ଏକଜୁଟ ହେଇକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବେ। ନବରଙ୍ଗପୁର କ୍ୟାମେରା ପର୍ସନ ଯାଦବ ଭାଇ ସହ ବିଶ୍ୱନାଥ ବିଷୟୀ, ସ୍ୱାଧିକାର ନ୍ୟୁଜ୍।